ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ କୁଣ୍ଡୁରୀ ଗ୍ରାମର ଅର୍ଜୁନ ନାୟକ 14 ବର୍ଷ ହେବ ଚାଲିଗଲେଣି ଆରପାରିକୁ। ସେହିପରି ସ୍ୱାମୀ ଅର୍ଜୁନକୁ ଝୁରି ଝୁରି ଅଜଣା ରୋଗରେ ଆରପାରିକୁ ଚାଲିଗଲେ ସ୍ତ୍ରୀ କନକ ନାୟକ। ଆଉ ଅନାଥ ହୋଇଗଲେ ଭାଇ ଭଉଣୀ ଦୁଇ ଜଣ ପବନା ଓ ସୁଭଦ୍ରା। କେମିତି ବଞ୍ଚିବେ, କିଏ ତାଙ୍କୁ କୋଳେଇ ନେବ? ଏମିତି ଯନ୍ତ୍ରଣା ଭିତରେ ଖାଲି ଭାତ ଆଉ ଲୁଣ ଲଙ୍କାକୁ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ସେମାନେ। କିଏ ଯଦି ସାହି ପଡ଼ିଶା କିଛି ଦେଲେ ଆଶା କରୁଛନ୍ତି ସେମାନେ। ପବନା ବୟସ ମାତ୍ର 18 ବର୍ଷ। ଜଣେ ବିକଳାଙ୍ଗ ସରକାରଙ୍କ ପାଖରୁ ମାତ୍ର 500 ଟଙ୍କା ଭତ୍ତା ଓ ଚାଉଳ 10 କେଜି କଷ୍ଟେ ମଷ୍ଟେ ପାଉଛନ୍ତି ଏବଂ ସେଥିରେ ମଧ୍ୟ ଭାଇ ଭଉଣୀ ଚଳି ଯାଉଛନ୍ତି। ପିଲା ଦୁଇଟି ସତରେ ଯେମିତି ମୂକ ପାଲଟି ଯାଇଛନ୍ତି। କେମିତି ବଞ୍ଚିବେ, କ'ଣ କରିବେ, ଏ କଥାକୁ ସାହି ପଡ଼ିଶା ଲୋକମାନେ ପଚାରିଦେଲେ ଧାର ଧାର ଲୁହ ବହିଯାଉଛି ତାଙ୍କ ଆଖିରୁ। ଏବେ ପବନାର ବୟସ 18 ବର୍ଷ ହେଲେ ସେ 4 ବର୍ଷ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହୋଇଯାଇଛନ୍ତି ବିକଳାଙ୍ଗ। ନା ଚାଲି ପାରୁଛନ୍ତି, ନା ଠିକ୍ ସେ କଥା କହିପାରୁଛନ୍ତି। ଗୁରୁଡ଼ି ଗୁରୁଡ଼ି ଗାଧୋଇବା ପାଇଁ ଯାଉଛନ୍ତି ଭଉଣୀ ସୁଭଦ୍ରା। ସାର୍ଟ ଖୋଲି ଦେଇ ଗାଧେଇଛନ୍ତି ଭାଇ, ଗାଧେଇ ଦେଉଛନ୍ତି ଭାଇ ପବନାଙ୍କୁ। କ'ଣ କରିବେ ବା, ଦୁଇ ଜଣ ଭାଗ୍ୟର ବିଡ଼ମ୍ବନା। ସୁଭଦ୍ରାଙ୍କ ବୟସ 13 ବର୍ଷ, ସେ ଏବେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ସତରେ କେତେ ଦୁଃଖ ଆଉ ଅସହାୟ ହୋଇପଡ଼ିଛନ୍ତି ସେମାନେ।
ଦେଖନ୍ତୁ ଆଜ୍ଞା, ସେ ପୁଅର ବୟସ ଯେତେବେଳେ 4 ବର୍ଷ ହେଲା, ତା ବାପା ମାନେ ନଷ୍ଟ ହେଇଗଲା। 4 ବର୍ଷ ପରେ ସେ ପିଲାଟି ବିକଳାଙ୍ଗ ହେଇଗଲା। ତା ବାପାର ନଷ୍ଟ ହେବା ପରେ, ତା ବାପା ହେଉଛି ଅର୍ଜୁନ ନାୟକ, ତାପରେ ପରେ ସେ ବିକଳାଙ୍ଗ ହେଇଗଲା। କିଏ? ତାଙ୍କ ପୁଅ, ଅର୍ଜୁନଙ୍କ ପୁଅ ପବନା। ତ ତାପରେ ତାଙ୍କର ଗୋଟେ ଝିଅ ହେଇଥିଲା, ସେ ଝିଅଟିକି ବି ଏବେ 13 ବର୍ଷ ହେଇଯାଇଛି। ସେ ପୁଅ କ'ଣ ହେଇଛି, ପୁଅକୁ 18 ବର୍ଷ ହେଲାଣି, ଝିଅକୁ 13 ବର୍ଷ। ତାପରେ ତା ମା ନଷ୍ଟ ହେଇଗଲା, କନକ ନାୟକ। ନଷ୍ଟ ହେଇଗଲା ପରେ ସେ ଛୁଆଟି ବିକଳାଙ୍ଗ ଭତ୍ତା ପାଉଛି 500 ଟଙ୍କା, ଚାଉଳ ଦୁଇ ଭଉଣୀ 5 କେଜି ଲେଖାଏଁ ପାଉଛନ୍ତି। ଆଉ ତାପରେ ତାଙ୍କୁ ଆଉ କିଛି ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳିପାରନ୍ତା। ସେ ପୁଅଟି ଜମା ଚାଲି ବି ପାରୁନି, କେହି ତ ଧରିଲେ ତ ଚାଲୁଛି, ନହେଲେ ତ ନାହିଁ। ଯଦି ସେ ପୁଅଟିକି କେଉଁ ଅନାଥ ଆଶ୍ରମରେ ନେଇକି ସରକାରଙ୍କ ତରଫରୁ ସାହାଯ୍ୟ ମିଳିଯାଆନ୍ତା କି ଝିଅଟାକୁ ବି ମିଳିଯାଆନ୍ତା, ତାହେଲେ ସେ ଦୁଇଟା ପିଲା ମାନେ ଖୁସିରେ ରହିପାରନ୍ତେ, ଖାଇବା ପିଇବା ତାଙ୍କର ସୁବିଧା ହୁଅନ୍ତା। ସରକାରଙ୍କ ତରଫରୁ ଏତିକି ଆମେ
କିଛି କାମକୁ ହେଇଯାଆନ୍ତା, ସେ ରୁହନ୍ତେ ଭଲ ଖିଆ ପିଆ। ଯଦି ଦୁଃଖବନ୍ଧୁ ସାର୍ ଆସିକି ଆମର ଏଇ ବାବୁକୁ କିଛି ମାନେ କରନ୍ତେ, ସିଏ ସୁରକ୍ଷିତ ହେଇଯାଆନ୍ତା, ଆମେ ସେଇଟା ଚାହୁଁଛୁ। ଆମେ ଜାଣିଛୁ ଦୁଃଖବନ୍ଧୁ ସାର୍ ସେ ତାଙ୍କର ଅନୁଗୁଳ, ଢେଙ୍କାନାଳ ହଉ, ଏଇ ଜିଲ୍ଲା ଭିତରେ ବି ବହୁତ କିଛି ଭଲ କାମ କରିଛନ୍ତି ସେ। ମୁଁ ଜାଣିଛି କି ଏଇ ଆମର ଗୋଟେ ଝିଅ ବିକଳାଙ୍ଗ ଥିଲା, ବିଜୁଗୁଡ଼ୁ ନା କ'ଣ ଏମିତି, ସେଠି ସିଏ ବି ତାଙ୍କର ହାତ ଦେଇଛନ୍ତି, ମାନେ ସେ ଆଗକୁ ଯାଇଛନ୍ତି ମୁଁ ଜାଣିବାର। ଆଉ ଏଇ ଯଦି ଆମ ଏଇ ବିକଳାଙ୍ଗ ଭାଇ ପ୍ରତି ତାଙ୍କର କିଛି ଗୋଟେ ହାତ ରୁହନ୍ତା, ସେ ଦୁଃଖବନ୍ଧୁ ସାର୍ ଯଦି ହାତ ତାଙ୍କର ଦିଅନ୍ତେ।
ସୁଭଦ୍ରା ନାୟକ ଆଉ ଭାଇ ପବନ ନାୟକଙ୍କ ଦୁଃଖର କାହାଣୀ ଇଏ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଡ଼ ଗୁଣ୍ଡୁରୀ ଗାଁର ଏ ଘଟଣା। ଯଦି କେହି ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରନ୍ତି ବା ସରକାରଙ୍କ ତରଫରୁ କିଛି ଏମାନେ ସାହାଯ୍ୟ ପାଆନ୍ତି, ଏଇ ଭାଇ ଭଉଣୀ ଦୁଇ ଜଣ ଭଲରେ ଚଳିପାରିବେ। ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।